ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖିବେ। ତ ଦେଖନ୍ତୁ, ଗୋଟେ ଥାଏ ଗୁଡ୍ ଡେ ଆଉ ଗୋଟେ ଥାଏ ବ୍ୟାଡ୍ ଡେ। ସମସ୍ତଙ୍କୁ ୱିକ୍ରେ Monday to Saturday bad day ପରା ଲାଗିଥାଏ ଆଉ ସଣ୍ଡେ ହିଁ ଗୋଟିଏ ଦିନ ଯେଉଁଦିନ କି ସମସ୍ତେ ଆରାମରେ ମନ ଖୁସିରେ ଘରେ ରହିଥାନ୍ତି। ତ ଆଉ ଯଦି ଏହି ଦିନ କ୍ରିକେଟ ମ୍ୟାଚ୍ ରହିଥାଏ ଭାରତର, ତାହେଲେ ତ ଭାରତୀୟ ଦର୍ଶକ ବହୁତ ଖୁସି ହୋଇଯାଇଥାନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଛି ODI ସିରିଜର ମ୍ୟାଚ୍ ଆଉ ଏହି ODI ସିରିଜର ପ୍ରଥମ ମ୍ୟାଚ୍ଟି ଗତ ରବିବାର ଦିନ ଥିଲା। ଆଉ ଏହି ମ୍ୟାଚ୍ ଦେଖିବା ପାଇଁ ଭାରତୀୟ ଦର୍ଶକମାନେ ଏକ୍ସାଇଟେଡ଼ ଥିଲେ ଆଉ ମ୍ୟାଚ୍ଟି ଦେଖି ମଧ୍ୟ ଦେଇଥିବେ। ତ ଏହି ମ୍ୟାଚ୍ରେ ପ୍ରଥମେ ଭାରତ ବ୍ୟାଟିଂ କରିଥିଲେ, ଯେଉଁଠାରେ କି ଭାରତ ରୋହିତ ଶର୍ମାଙ୍କ 31 ବଲରେ 27 ରନ୍ ଆଉ ଶ୍ରେୟସ ଆୟରଙ୍କ 39 ବଲରେ 24 ରନ୍ ଆଉ କେଏଲ୍ ରାହୁଲଙ୍କ 70 ବଲରେ 73 ରନ୍ ଆଉ ୱାଶିଂଟନ ସୁନ୍ଦରଙ୍କ 43 ବଲରେ 19 ରନ୍ର ସାଝିଦାରୀରେ ଭାରତ ବାଂଲାଦେଶ ପାଇଁ ଗୋଟିଏ ଭଲ ସ୍କୋର ତ କହିପାରିବା ନାହିଁ, କିନ୍ତୁ ଅଲ୍ ଆଉଟ୍ ହେଇଗଲା ପରେ 186 ରନ୍ କରିଥିଲା 41.2 ଓଭରରେ। ଭାରତର ସବୁ ବ୍ୟାଟ୍ସମ୍ୟାନ୍ ମାନେ କମ୍ ରନ୍ କରିଥିଲେ। ଭାରତ ତରଫରୁ କେଏଲ୍ ରାହୁଲ 70 ବଲରେ 73 ରନ୍ କରିଥିଲେ, ଯାହାକି ସମସ୍ତ ଭାରତୀୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିବ ନିଶ୍ଚୟ। ତ ଆପଣମାନଙ୍କୁ କେଏଲ୍ ରାହୁଲଙ୍କ 70 ବଲରେ 73ର ପାରିରେ କ'ଣ କହିବାର ଅଛି, ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଦେବେ। ଆଉ ମୋତେ ମଧ୍ୟ କେଏଲ୍ ରାହୁଲଙ୍କ 70 ବଲରେ 73 ରନ୍ର ଗୋଟିଏ ପାରି ଭଲ ଲାଗିଥିଲା। ଯେପରି ଭାବରେ କେଏଲ୍ ରାହୁଲ ଭଲ ପ୍ରଦର୍ଶନ କରିଥିଲେ ଏହି ମ୍ୟାଚ୍ରେ। ତାପରେ ଯେତେବେଳେ ବାଂଲାଦେଶ ଭାରତର ସ୍କୋରକୁ ଚେସ୍ କରିବା ପାଇଁ ମଇଦାନକୁ ଆସିଥିଲା, ତ ତାଙ୍କର କ୍ୟାପ୍ଟେନ୍ ଲିଟନ ଦାସ 63 ବଲରେ 41 ରନ୍ କରି ଆଉଟ୍ ହେଇଗଲେ ଆଉ ସକିବ ଅଲ ହସନ 38 ବଲରେ 29 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ଭାରତର ବୋଲରମାନେ ଏପରି ଭାବରେ ଭଲ ପ୍ରଦର୍ଶନ କଲେ ଯେ ବାଂଲାଦେଶକୁ 186 ରନ୍ କରିବା ମଧ୍ୟ ଟିକେ ମୁସ୍କିଲ ହେଇଯାଇଥିଲା। କିନ୍ତୁ ଯେତେବେଳେ ବାଂଲାଦେଶର 9ଟି ୱିକେଟ୍ ଚାଲିଯାଇଥିଲା ଆଉ ଗୋଟେ ୱିକେଟ୍ ମାତ୍ର ଥିଲା, ଆଉ ସେହି ସମୟରେ ବାଂଲାଦେଶର ସ୍କୋର ବୋଧେ 150 ପାଖାପାଖି ଥିଲା। ଆଉ ତାପରେ ଲାଷ୍ଟ ୱିକେଟ୍ ପାଇଁ ହସନ 39 ବଲରେ 38 ରନ୍ କରିଥିଲେ ଆଉ ନିଜ ଟିମ୍କୁ ପ୍ରଥମ ମ୍ୟାଚ୍ରେ ବିଜୟର ସ୍ୱାଦ ଚଖାଇ ଦେଇଥିଲେ ଆଉ ଏହି ମ୍ୟାଚ୍ରେ ଭାରତ ହାରିଯାଇଥିଲା। ଆଉ ଜାଣି ରଖନ୍ତୁ ଯେ ଏହି ମେହେନ୍ଦି ହସନ ଲାଷ୍ଟ ୱିକେଟ୍ ପାଇଁ ତାଙ୍କର ଯୋଡ଼ିଦାର ସହ 51 ରନ୍ ବୋଧେ କରିଥିଲେ ଆଉ ତାଙ୍କର ଏହି ରନ୍ ଦ୍ୱାରା ବାଂଲାଦେଶ ଭାରତକୁ ପ୍ରଥମ ODI ମ୍ୟାଚ୍ରେ ହରେଇ ଦେଲେ। ତ ଆପଣମାନେ ଯଦି ମ୍ୟାଚ୍ ଦେଖିଛନ୍ତି, ତାହେଲେ ଆପଣଙ୍କୁ କ'ଣ ସବୁଠାରୁ ଭଲ ଲାଗିଲା, କେଏଲ୍ ରାହୁଲଙ୍କର 70 ବଲରେ 73 ରନ୍ ନା ମେହେଦି ହସନଙ୍କ 39 ବଲରେ 38 ରନ୍ର ଗୋଟେ ବଢ଼ିଆ ପାରି, ଯାହା ତାଙ୍କ ଟିମ୍କୁ ଫାଷ୍ଟ ମ୍ୟାଚ୍ରେ ବିଜୟ ଲାଭ କରିଲା? ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଦେବେ। ଆଉ ଆପଣମାନେ ସେକେଣ୍ଡ ODI match ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ନାହିଁ, ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଦେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଆଉ ନିଶ୍ଚୟ ନିଜର ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଘଡ଼ିକୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।